ଶରଣ। ଏ ମୋର ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ। ଆଚ୍ଛା, କହିପାରିବ ମନ୍ତ୍ରୀ, ଏଇ ମୋର ଲଙ୍କାର ପ୍ରଜାମାନେ ଅଛନ୍ତି ତ ସୁଖେ ତ ସୁଖେ?
ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି ମହାରାଜ।
ଆରେ, କିଏ ଅଛନ୍ତି ଭକ୍ତ ମହୋଦୟ? ଏଇ ମୋର ରାଜ ଦରବାରକୁ ଉଲ୍ଲାସିତ କରିବା ପାଇଁ ଡକ ଡକ ରାଜ ନର୍ତ୍ତକୀ ବାବାଶ୍ରୀ ବାଶ୍ରୀ ବାଶ୍ରୀ। ଏଇ ମୋର ରାଜ ଦରବାରକୁ ଉଲ୍ଲାସିତ କରିବା ପାଇଁ ଡକ ଡକ ରାଜ ନର୍ତ୍ତକୀ ନର୍ତ୍ତକୀ ନର୍ତ୍ତକୀ।
ଭଣଜା, ଆପଣ ହଉଛନ୍ତି ମୋର ପ୍ରିୟ ଭଣଜା। ଆପଣ କହିଛନ୍ତି ମାନେ ମୁଁ ସୁନିଶ୍ଚିତ ଡାକିବି ଭଣଜା। ନର୍ତ୍ତକୀ, ମୋ ଭଣଜା ଦଶାନନ ରାବଣଙ୍କ ଆଦେଶ। ତୁମେ ଯେଉଁଠାରେ ଅଛ, ଏଠାରେ କିଛି ନୃତ୍ୟ ଗୀତର ପରିବେଷଣ କର ନର୍ତ୍ତକୀ।
ନାଚ ନାଚ ନର୍ତ୍ତକୀ, ନର୍ତ୍ତକୀ, ନର୍ତ୍ତକୀ। ନୃତ୍ୟ ଗୀତର ତାଳେ ତାଳେ ଉଲ୍ଲାସିତ କରିଦିଅ ପରେ ରାଜପ୍ରସାଦ। ନାଚ ନାଚ ପୁଣି ଗାଅ ନର୍ତ୍ତକୀ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ। କୋଇଲି ରଥରେ ବାଜୁଛି ବାଜା, କୋଇଲି ରଥରେ ବାଜୁଛି ବାଜା, ନାଚେ ମନ ମଜିରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ। ଯକ୍ଷ ରକ୍ଷ ନାଗ ନରକି ନର ପ୍ରଭୁପାଦେ ସର୍ବେ ଛନ୍ତି ବିକାର।
ପ୍ରଭୁ ପଦେ ସର୍ବେ କିଙ୍କର ବାଜତି ଜୟମାନ ଉଡ଼େ କିରତି ଧ୍ୱଜା, ବାଜତି ଜୟମାନ ଉଡ଼େ କିରତି ଧ୍ୱଜା, ସଦା ହୁଏ ମୋ ଛାତିରେ। ବାଜରେ ବାଜରେ। ବାଦଲର ତଳେ ଲୁଚକାଳି ଖେଳି ବଧୁଆ ମିଳନ ନୟନ ଯୁଗଳେ। ବାଦଲର ତଳେ ଲୁଚକାଳି ଖେଳି ବଧୁଆ ମିଳନ ନୟନ ଯୁଗଳେ। ସହି ହୁଏ ନାହିଁ ମନର କୁହୁକ ପ୍ରୀତିର ନିଶା ଘରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ।
ପରମସ୍ତ୍ରୀ।
ନର୍ତ୍ତକୀ, ବହୁତ ଭଲ ନାଚିଲ ନର୍ତ୍ତକୀ। ନାଚି ନାଚି ପୁରା କମ୍ପେଇ ଦେଲ ରାବଣ ଦର୍ ବାର୍। ରାବଣ ଦର୍ ବାର୍। ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର।
ହେ ମନ୍ତ୍ରୀ ଶୁକ ଶରଣ, କେବଳ ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି। ଆଚ୍ଛା, କହିପାରିବ ମନ୍ତ୍ରୀ, ପଲକେ ଦେଇନ ସପନେ ଭାବୁଅଛି ହୃଦୟରେ ମୋର, ଏହି ମହାପ୍ରତାପୀ ରାବଣର ସମକକ୍ଷ ବୀର ଅଛନ୍ତି କେହି ଏହି ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ପରି ବୀର ନାହାନ୍ତି ଏଇ ତ୍ରିଜଗତ ମଧ୍ୟରେ। ଆପଣ ପରା ବ୍ରହ୍ମା ବଳେ ହୋଇଛ ବଳିଆନ। ନା ମହାରାଜ, ଆପଣଙ୍କ ପରି ବୀର ନାହାନ୍ତି କେହି। ବରୁଣ କୁବେର, ଆପଣଙ୍କ ନାଁ ଶୁଣିଲେ ପରା ହୁଅନ୍ତି ବୀତସ୍ପତ।
ଯେଉଁ ସୃଷ୍ଟିପତି ବ୍ରହ୍ମା ଏହି ସାରା ସୃଷ୍ଟିକୁ କରିଛନ୍ତି ନିର୍ମଳ, 56 କୋଟି ଘଣ୍ଟା ଯୁଗର ଯିଏ ଆରାଧ୍ୟ ଦେବ, କଠୋର ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 କୋଟି ଘଣ୍ଟା ଯୁଗକୁ ଆଣିଅଛି ମୋର, ଆଣିଅଛି। କହିବ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଦୃଶ୍ୟ କରି ସ୍ୱୟଂ ଲଭିଅଛି ଗୋ ମୋହି ଦିଗ୍ବିଜୟର ଶକ୍ତି। ନୀଳ ନୀଳ ସିନ୍ଧୁ ଅବସର କରେ ମୋହି କନକମୟ ଲଙ୍କା, ଆଉ ବ୍ରହ୍ମାବର ହୋଇ ବିଶ୍ୱ ବିଜୟୀ ଏହି ତ୍ରୈଲୋକ୍ୟ ମଧ୍ୟରେ କରୁଛି ଭ୍ରମଣ। ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସ, ଦେବତା ମାନଙ୍କର ମଧ୍ୟେ ଅଟେ ଯେଉଁ ମହାଦେବ, ହସ୍ତେ ଧରି ଡମ୍ବରୁ ତ୍ରିଶୂଳ, ଅସୁର ଆଳେ ସଦା କରନ୍ତି ତାଣ୍ଡବ। ସେନାପତି ବୃନ୍ଦ, ସ୍ୱର୍ଗପୁର ଇନ୍ଦ୍ର ଦେବତା ସହିତ ସର୍ବଦେବତାକୁ ବାନ୍ଧି ଆଣିଥିଲେ ଏଇ ମୋର ରାଜ ଦରବାରେ। ତେଣୁ ମୁଁ ଭାବୁଅଛି ମନେ ମନ୍ତ୍ରୀ, ମୋ ପରି ସମବୀର ନଥିବେ କେହି ତ୍ରିଜଗତ ମଧ୍ୟରେ।
ଆପଣଙ୍କ ନାମ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର 33 କୋଟି ଦେବତା ହୁଅନ୍ତି ପ୍ରକମ୍ପିତ।
ସେନାପତି ବୃନ୍ଦ, ମୋର ଏଇ ଲଙ୍କା ନଗର ମଧ୍ୟରେ କେଉଁ ନାରୀର କ୍ରନ୍ଦନ ଶୁଭାଯାଉଅଛି ମନ୍ତ୍ରୀ? ହେ ମନ୍ତ୍ରୀ ସୁତ ଶରଣ, ହେ ମୋର ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୋର ଏଇ ଲଙ୍କାର ଚତୁଃପାର୍ଶ୍ୱରେ ଲଙ୍କିନୀ ସମେତ ଅନ୍ୟ ସେନାମାନେ ଅଛନ୍ତି ତ ସଜ୍ଜିତ ହୋଇ? ତାହେଲେ କାହାର ଏ ଶବ୍ଦ? କେଉଁ ଅବଳା ଦୁର୍ବଳା କରୁଛି କ୍ରନ୍ଦନ, ଆଉ ଆର୍ତ୍ତଭରା କଣ୍ଠରେ କହୁଅଛି, ରକ୍ଷା କର ଭାତୃଦେବ, ରକ୍ଷା କର ଭାତୃଦେବ। ଯାଅ ମନ୍ତ୍ରୀ, ଯଥାଶୀଘ୍ର ବୁଝି ଆସ।
ଯେତେବେଳେ ବାରେ ବାରେ ସମାନ ମାନବ ଆତ୍ମହତ୍ୟା କରିବେ ଭାଇ।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅବସ୍ଥାରେ ଅଛି ମନ୍ତ୍ରୀ?
ଆପଣ ନିଜକୁ ନିଜ ଜାଗ୍ରତ ଅଛନ୍ତି ମହାରାଜ।
କହ, କହ, କହ ଭଗ୍ନୀ ଶୁଭ, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଶୁଣିଲେ ନାମ ତାହାର ଏହି ଘର ମଧ୍ୟରୁ କରାଇବି ଲୋପ, କରାଇବି ଲୋପ। କହ, କହ ଶୀଘ୍ର ମତେ, ଶୀଘ୍ର ମତେ, ଶୀଘ୍ର ମତେ, ଗୋଟି ଗୋଟି କରି ସମସ୍ତ ବାକ୍ୟ ମତେ ସ୍ପଷ୍ଟ ଭାବରେ ବୁଝାଇ କହ। କାହାର କୁମନ୍ତ୍ରଣାରେ ତୋର ଏଇ ଦାରୁଣ ଦୁର୍ଗତି, ଦାରୁଣ ଦୁର୍ଗତି, ଦାରୁଣ ଦୁର୍ଗତି?
କି କହିବି ମୋ ଦଶା, କଷ୍ଟ ଦୁର୍ଦଶା। ରାଜାର ଭଗିନୀ ହୋଇ ଭୋଗୁଛି ଦଶାରେ।
ସେଇ ଦୁରାଚାରୀ ମାନବ ବଳକୁ କରିଛି ମରଣ। ଜାଣି ନାହିଁ ସେ ନିର୍ବୋଧ ମହାପ୍ରତାପୀ ରାବଣର ବାହୁର ଶକ୍ତି, ଯାହାର ନାମ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ସମସ୍ତେ ଭୀତତ୍ରସ୍ତ। ତାହାର ଭଗ୍ନୀର ପୁଣି ଅପମାନ କରିଛି ସାମାନ୍ୟ ମାନବ ହୋଇ। କହ, କହ ଭଗ୍ନୀ ଶୁଭ, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଗୋଟି ଗୋଟି କରି ସମସ୍ତ ବାକ୍ୟ ମତେ ସ୍ପଷ୍ଟ ଭାବରେ ବୁଝାଇ କହ ଭଗ୍ନୀ। ତାପରେ ହେଲା କଣ?
ଅଯୋଧ୍ୟା
ସେନାପତି ବୃନ୍ଦ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଯେ ପ୍ରତିଦ୍ୱନ୍ଦ୍ୱୀ ତାହାର, ଜାଣି ନାହିଁ ସେ ନିର୍ବୋଧ ରାକ୍ଷସ ମାନଙ୍କର ମାୟାର ଚାତୁରୀ, ଜାଣି ନାହିଁ ସେ ନିର୍ବୋଧ ଅସୁର ମାନଙ୍କର ମାୟା କେତେ ଭୟଙ୍କର। ଏଥର ଭଲ କି ଜଣେଇଦେବି ଏ ଅସୁର ମାନଙ୍କର ମାୟାର ଚାତୁରୀ। ଆଚ୍ଛା କହ ଭଗ୍ନୀ ଶୁଭ, ତାପରେ ହେଲା କଣ? ଗୋଟି ଗୋଟି କରି ସମସ୍ତ ବାକ୍ୟ ମତେ ସ୍ପଷ୍ଟ ଭାବରେ ବୁଝାଇ କହ ଭଗ୍ନୀ। ତାପରେ କଣ ହେଲା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ
ମହାରାଜ, ଦିଅନ୍ତୁ ଆଦେଶ, ଏଇ କ୍ଷଣି ଯାଇ ଧରି ତାଙ୍କ କେଶ ଅଗ୍ରଭାଗ ଚକ୍ର ପ୍ରାୟ ଫିଙ୍ଗିଦେବି, ଆସି ପଡ଼ିବେ ଶ୍ରୀରାମ।
ନା ନା, ତମେ କେହି ଏସବୁ କରିପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। କଣ କହିଲୁ ଭଗ୍ନୀ? ଖର ଦୂଷଣ ତ୍ରିଶିର ଆସି ପହଞ୍ଚି, ଅର୍ଥାତ୍ ଏହାର କିଛି।
ପ୍ରତିକାର କରିପାରିଲେ ନାହିଁ, ଯାଅ ଭଗ୍ନୀ ଯାଅ। ତୋର ଏଇ ଅପମାନ ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତା ସୀତା ସୁନ୍ଦରୀ, ସୀତା ସୁନ୍ଦରୀ। ସୀତା ସୀତା କହି ଧରି ରାମ ଧରି ରାମ ନିଶ୍ଚୟ ଏ ପଞ୍ଚବଟୀ ବନ ମଧ୍ୟରେ ହାରିବ ଜୀବନ, ହାରିବ ଜୀବନ। ଆଉ ତାପରେ ଯାଇ ମନ ବାଞ୍ଛା ପୂର୍ଣ୍ଣ ହେବ ମୋର ଭଗ୍ନୀ, ମୋର ଭଗ୍ନୀ। ଯାଅ ମାମାଶ୍ରୀ, ମାମାଶ୍ରୀ, ଭଗ୍ନୀ ସୁପର୍ଣ୍ଣଖାକୁ ଯଥା ଶୀଘ୍ର ରାଜଉଆସ ମଧ୍ୟରେ ଛାଡ଼ି ଯାଅ, ଯାଅ ଭଗ୍ନୀ, ଯାଅ ଭଗ୍ନୀ। ତୋର ଏ ଅପମାନକୁ ତୀବ୍ର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। ଯାଅ।
ତାହେଲେ ମୁଁ ଯାଉଅଛି ଭାଇ।
ହେ ମନ୍ତ୍ରୀ ଶୁକ ସରଳ, ଶୁକ ସରଳ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାଇ ଭଞ୍ଜ ଏହି ପଞ୍ଚବଟୀ ବନେ କରୁଅଛି ବାସ, କରୁଅଛି ବାସ। ଜାଣି ନାହିଁ ସେ ନିର୍ବୋଧ ଏ ମହାପ୍ରତାପୀ ରାବଣର ବାହୁର ଶକ୍ତି, ବାହୁର ଶକ୍ତି। ଏଥର ଭଲ କି ଜଣେଇଦେବି ଏ ଅସୁର ମାନଙ୍କର ମାୟାର ଯାଦୁ, ମାୟାର ଯାଦୁ। ହେ ମନ୍ତ୍ରୀ ଶୁକ ସରଳ, ଶୁକ ହେ ଭରତବହ, ମାମାଶ୍ରୀ, ମାଶ୍ରୀ, ମାଶ୍ରୀ, ମୁଁ ଆଜି ସ୍ଥିର କରିଛି, ନିଶ୍ଚୟ ରାମ ନାରୀ କରିବି ହରଣି, ହରଣି।
ମହାରାଜ, ମହାରାଜ,
ହେଲେ କିପରି ମନ୍ତ୍ରୀ? ମତେ କିଛି ଉପାୟ ଦିଅ ମନ୍ତ୍ରୀ।
ମହାରାଜ, ପ୍ରତିକାର ନ କଲେ କିଛି ଲଙ୍କାର ଚଉଦିଗେ ଘଟିବ ମହାଅନିଷ୍ଟ। ମହାରାଜ, ମୋର ବିନୀତ ପ୍ରାର୍ଥନା ପ୍ରଭୁ, ଦେଖ ତାରକା ନନ୍ଦନ ମାରୀଚ ଦୈତ୍ୟକୁ ବେଶ ମାୟା ବଳ ଜଣା ତୁମର ମାମାଶ୍ରୀକୁ ମାୟା ବଳେ ଘେନି ଆଣିବ ତାର ସୀତା ସୁନ୍ଦରୀକୁ, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ତବ। ଡକା ପ୍ରଭୁ ତାରକା ନନ୍ଦନ ମାରୀଚ ଦୈତ୍ୟକୁ।
ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ବେଶ, ଏହି ମୋର କାର୍ଯ୍ୟ ନିଶ୍ଚୟ ମତ ମାରୀଚ ଦ୍ୱାରା ହିଁ ସିଦ୍ଧି ହୋଇପାରିବ, ସିଦ୍ଧି ହୋଇପାରିବ। କାରଣ ସେ ମାୟାରେ ବହୁତ ଚାତୁରୀ, ଚାତୁରୀ। ତାହେଲେ କେଉଁଠି ସେ ମାତୁଳ ମାରୀଚ? ମାତୁଳ ମାରୀଚ? ମୁଁ ନିଜେ ତା ସମ୍ମୁଖକୁ ଯିବି ଆଉ ତାକୁ ସମସ୍ତ ବାକ୍ୟ ସ୍ପଷ୍ଟ ଭାବରେ ବୁଝାଇ କହିବି ଯେ, ଶୁଣ ମାରୀଚ, ତୁ ଯାଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରିଥିବୁ ଯାଇ ଏଇ ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଠାକୁରୀ ପଠାଇବ ସ୍ୱାମୀକୁ ଧରିବ ନିମନ୍ତେ। ଆଉ ଯେତେବେଳେ ତତେ ଧରିବାକୁ ଯିବ ସେ ଛୋଟ ଧରି ରହ, ଧରି ରହ, ବହୁ ଦୂର ମଧ୍ୟ ଘେନି ନେଇଯିବୁ ତାକୁ, ନେଇଯିବୁ ତାକୁ। ଆଉ ଯେତେବେଳେ ସେ ତତେ ଘୋଡ଼ାଇ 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 ହୋଇଯିବ କ୍ଳାନ୍ତ, କ୍ଳାନ୍ତ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ ସମୟରେ ସେ ତତେ କରିବ ଶିରବଦ୍ଧ, ଶିରବଦ୍ଧ। ଆଉ ତାପରେ ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଚିତ୍କାର। ଆଉ ଉଚ୍ଚ କଣ୍ଠ କରି କହିବୁ, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତାମଣି, ବିପଦ ପଡ଼ିଛି ବୋଲି ରାମ ନାରୀ, ରାମ ନାରୀ ପଠାଇବ ଦେବର ଲକ୍ଷ୍ମଣକୁ ସ୍ୱାମୀ କହି କହି।
ଏହି ସମୟରେ, ଠିକ ସେହି ସମୟରେ ଧରି ଜ୍ୟୋତି ବେଶ ଲୁଚି ରହିଥିବି ମୁଁ ଯାଇ ବୃକ୍ଷ ଅହୋରେ। ଆଉ ତାପରେ ଭିକ୍ଷା ପ୍ରୟାସରେ ଯାଇ ରାମ ନାରୀ କରିବି ହରଣ। ତାପରେ ଯାଇ ମୋର ବଂଶ ପୂର୍ଣ୍ଣ ହେବ ମୋର ମନ୍ତ୍ରୀ।
ଠିକ ମହାପ୍ରଭୁ।
ତେବେ ଚାଲ ମନ୍ତ୍ରୀ, ଚାଲ ମନ୍ତ୍ରୀ, କାର୍ଯ୍ୟ ବୋଧେ ହେବ ଅଗ୍ରସର, ହେବ ଅଗ୍ରସର। ଆଉ ଅଧିକ ବିଳମ୍ବ ଆମ ପକ୍ଷରେ ନୁହେଁ ଉଚିତ, ନୁହେଁ ଉଚିତ। ଚାଲ ମନ୍ତ୍ରୀ।
ଚାଲ ସର୍ବେ।
ବର୍ତ୍ତମାନ এই ସବ କାର୍ଯ୍ୟ ବନ୍ଦ କର, ବନ୍ଦ କର। କାର୍ଯ୍ୟପଥେ ଯଥା ଶୀଘ୍ର ହେବ ଅଗ୍ରସର ମନ୍ତ୍ରୀ, ମନ୍ତ୍ରୀ। ଚାଲ ସର୍ବେ, ସର୍ବେ।
ଜୟ ଲଙ୍କପତି ରାମେଶ୍ୱରଙ୍କର ଜୟ। ଜୟ ଲଙ୍କପତି ରାମେଶ୍ୱରଙ୍କର ଜୟ। ଜୟ ଲଙ୍କପତି ରାମେଶ୍ୱରଙ୍କର ଜୟ।